ଲାଟିନ୍ ଭିତରେ ଚାଲିଥିଲା ରାସଲୀଳା। ଘର ଭିତରେ କେହି ନଥିବା ବେଳେ ନିଜ ବୟଫ୍ରେଣ୍ଡକୁ ଡାକି ଲାଟିନ୍ ଭିତରେ ଏମିତି କିଛି କରୁଥିଲା ନାବାଳିକା ଝିଅ। ଆଉ ସେମାନେ ଉଲଗ୍ନ ହୋଇ ଯାହା କିଛି କରୁଥିଲେ, ସବୁକିଛି ଲୋକଙ୍କ ଆଗରେ ଧରା ପଡ଼ିଯାଇଥିଲା। ଆଉ ସେମାନେ ଉଭୟଙ୍କ କାରନାମାକୁ ମୋବାଇଲରେ ରେକର୍ଡ କରିଦେଇଥିଲେ। ଦର୍ଶକ ବନ୍ଧୁ, ଘର ଭିତରେ କେହି ନଥିଲେ, ଖାଲି ଥିଲା ଘରର ସେହି ନାବାଳିକା ଝିଅ। ଆଉ ଏହି ନାବାଳିକା ଜଣକ ଏହି ଯୁବକର ପ୍ରେମିକା ମଧ୍ୟ ଥିଲା। ଏପଟେ ଘରେ କେହି ନଥିବା ବେଳେ ପ୍ରେମିକା ତାର ପ୍ରେମିକକୁ ଘର ଭିତରକୁ ଡାକି ଦେଇଥିଲା। ଆଉ ଘରେ ଥିବା ଲାଟିନ୍ ଭିତରେ ଦୁହେଁ ପଶି ଯାଇଥିଲେ। ଆଉ ଯେଉଁଠି ଲୋକେ ପରିସ୍ରା କରନ୍ତି, ସେଇଠି ଠିଆ ହୋଇ ପ୍ରେମୀ ଯୁଗଳ କରିଥିଲେ ରାସଲୀଳା। ଏମିତି ଅନେକ ଦିନ ଧରି ଚାଲୁଥିଲା। ଏମିତି ଘରେ କେହି ନଥିବା ବେଳେ ପ୍ରେମିକା ତାର ପ୍ରେମିକକୁ ଲାଟିନ୍ ଭିତରକୁ ଡାକୁଥିଲା। ଆଉ ଦୁହେଁ ଲାଟିନ୍ ଭିତରେ ରୋମାଞ୍ଚ କରୁଥିଲେ। କିନ୍ତୁ କଥାରେ ଅଛି, ଚୋର ରାତି ସବୁବେଳେ ଅନ୍ଧାର ନଥାଏ। ଦିନେ ନା ଦିନେ ଚୋର ନିଶ୍ଚୟ ଧରା ପଡ଼ିଥାଏ। ଆଉ ସେହିଭଳି ଏହି ପ୍ରେମୀ ଯୁଗଳଙ୍କର ଚୋରା ପିରତି ଆଜି ଧରା ପଡ଼ିଯାଇଥିଲା, ସେ ପୁଣି ଗାଁ ଲୋକଙ୍କ ଆଗରେ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ସେମାନଙ୍କ କାରନାମା ଧରା ପଡ଼ିଗଲା ପରେ ନିଜ ନିଜ ମୁହଁକୁ ଲୁଚାଉଛନ୍ତି। ସତରେ ଆଜିକାଲିକା ପ୍ରେମର ସଂଜ୍ଞା ଏମାନେ ବଦଳାଇ ଦେଇଛନ୍ତି। ସେପଟେ ବାପା ମା ଟିକେ ଘରୁ ପଦାକୁ ଗୋଡ଼ କାଢ଼ିଛନ୍ତି କି ନାହିଁ, ଯୁବତୀ ଜଣକ ନିଜକୁ ସମ୍ଭାଳି ପାରିନଥିଲେ। ଆଉ ପ୍ରେମ କରିବା ପାଇଁ ସଙ୍ଗେ ସଙ୍ଗେ ନିଜ ପ୍ରେମିକକୁ ଘରକୁ ଡାକି ଦେଇଥିଲେ। ଆଉ ଯୁବକ ପ୍ରେମିକ ଜଣକ ମଧ୍ୟ କାହିଁକି ସୁଯୋଗ ହାତଛଡ଼ା କରିବି ଭାବି ଡେଇଁ ଡେଇଁ ଚାଲି ଆସିଥିଲା ନାବାଳିକା ପ୍ରେମିକା ପାଖକୁ। ଆଉ ଦୁହେଁ ଏହି ଲାଟିନ୍ ଭିତରେ ଚଳାଇଥିଲେ କାର୍ଯ୍ୟକ୍ରମ। ସବୁଦିନ ଏମିତି କରୁଥିଲେ ଆଉ ଖସି ଯାଉଥିଲେ, କିନ୍ତୁ ଆଜି ସେମାନଙ୍କୁ ଗାଁ ଲୋକେ ଧରି ଦେଇଛନ୍ତି। ଲାଟିନ୍ ଭିତରୁ କେହି ଜଣେ ଥିଲା ଭଳି ଶବ୍ଦ ହେବାରୁ ଲୋକେ ଯାଇ ଦେଖିଥିବା ବେଳେ ଏହି ଦୁଇ ଜଣକୁ ଉଲଗ୍ନ ଅବସ୍ଥାରେ ଧରି ଦେଇଥିଲେ। ଦର୍ଶକ ବନ୍ଧୁ, ଏମାନଙ୍କର ଏମିତି ଦୃଶ୍ୟ ଅଛି ଯାହାକୁ ଆମେ ଆପଣଙ୍କୁ ଦେଖାଇ ପାରିବୁନି। ଆଉ ସବୁକିଛି ଧରା ପଡ଼ିଗଲା ପରେ ସେମାନଙ୍କୁ ତାଗିଦ କରି ଛଡ଼ାଯାଇଥିଲା। ରିପୋର୍ଟ A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।